ଭୁବନେଶ୍ୱର ରୁଚିକା ଚାଇଲ୍ଡ ଲାଇନ୍ରୁ 11 ଜଣ ନିଖୋଜ ପିଲାଙ୍କର ଏଯାଏଁ କୌଣସି ପତ୍ତା ମିଳିନି। ଗତ 1 ତାରିଖ ରାତିରେ ଗାଧୁଆଘର ସ୍କାଇଲାଇଟ୍ ଭାଙ୍ଗି ପିଲାମାନେ ଚମ୍ପଟ ମାରିଥିଲେ। ଏନେଇ ଲିଙ୍ଗରାଜ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ କରୁଛି। 12 ଜଣ ପିଲା ଫେରାର ହୋଇଯାଇଥିବା ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଜଣଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ଖୋର୍ଦ୍ଧା, ଜଟଣୀ, କଟକ ଓ ଜଗତପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଏବଂ ଫେରାର ହେବା ପଛରେ ରୁଚିକାର ଜଣେ ଅନ୍ତେବାସୀ ବାଂଲାଦେଶର ତମିନ ହସନ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ତମିନ ନାଁରେ ଚୋରି ଓ ଅନ୍ୟ ଘଟଣାରେ ଅପରାଧିକ ମାମଲା ରହିଛି। ସେହି ଅନ୍ୟ 11 ଜଣ ପିଲାଙ୍କୁ ମତାଇ ଚାଇଲ୍ଡ ଲାଇନ୍ରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଘଟଣା ନେଇ ରୁଚିକା ସଂସ୍ଥାକୁ ସିଡବ୍ଲ୍ୟୁସି ରିପୋର୍ଟ ତଲବ କରିଛି। କେଉଁ ପରିସ୍ଥିତିରେ ଓ କିପରି ପିଲାମାନେ ଫେରାର ହେଲେ, ସେ ନେଇ ରିପୋର୍ଟ ଦେବାକୁ ରୁଚିକାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଯାହା ସୂଚନା ରହୁଛି, ଜଣେ ପିଲାଙ୍କୁ ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ପିଲାମାନେ ସ୍କାଇଲାଇଟ୍ରୁ ଡେଇଁ ଫେରାର ଅଛନ୍ତି, ସେମାନଙ୍କର ମାଷ୍ଟର ମାଇଣ୍ଡ ତମିନ ହସନ ନାମକ ଜଣେ ପିଲା ଥିବା ବୋଲି କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହିଛି?
ଦେଖନ୍ତୁ ସ୍ୱସ୍ତିକା, 1 ତାରିଖ ଦିନ ମଧ୍ୟରାତ୍ରିରେ ପୁରା ପାଖାପାଖି ଗୋଟେ ରାତିରୁ 1ରୁ 3ଟା ଭିତରେ ଯୋଉ 12 ପିଲା ରୁଚିକା ସୋସିଆଲ ଅର୍ଗାନାଇଜେସନରୁ ଗାଧୁଆ ଘର ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଇଥିଲେ। ଫେରାର ହେଲା ବେଳେ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ତାଙ୍କୁ ରୁଚିକା ତରଫରୁ ଗୋଟେ ପିଲାକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 11 ଜଣ ଫେରାର ଅଛନ୍ତି। ତାଙ୍କୁ ପୋଲିସ ଛାନଭିନ କରୁଛି, ତନାଘନା ଆରମ୍ଭ ଚଳାଇ ଦେଇଛି। କିଛି ସ୍ଥାନରେ ତାଙ୍କୁ ଠାବ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରୁଛି। ତେବେ ଖୋର୍ଦ୍ଧା ଜଟଣୀ ଏରିଆରେ ପ୍ରଥମ ଦିନ ଲିଙ୍ଗରାଜ ଥାନା ପୋଲିସର ଗୋଟେ ଟିମ୍ ଯାଇ ଖୋଜିଥିଲେ, କିନ୍ତୁ ସେଠି ମଧ୍ୟ ସେମାନେ ବିଫଳ ହୋଇଥିଲେ ଓ ଗତକାଲି ସେମାନେ କଟକ ଜିଲ୍ଲାର ଅନେକ ସ୍ଥାନ ମାନଙ୍କରେ ପିଲାମାନଙ୍କୁ ଖୋଜିଥିଲେ, ସେଠି ମଧ୍ୟ ପାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଓ ଆଜି ଯାହା ଲିଙ୍ଗରାଜ ଥାନା ପକ୍ଷରୁ ସୂଚନା ରହୁଛି, ସେମାନେ ବାଲୁଙ୍ଗା, ନୟାଗଡ଼, ପୁରୀ ଏସବୁ ସ୍ଥାନମାନଙ୍କୁ ଯିବ, ସେ ପିଲାମାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବେ। ତେବେ ଯୋଉ ପିଲାଟିକୁ ଉଦ୍ଧାର କରିଛି ରୁଚିକା, ସେ ପିଲାଟିର କହିବା କଥା କି ସେମାନେ 11 ଜଣ ଫେରାର ହୋଇଛନ୍ତି, ତାଙ୍କ ଭିତରେ ଯୋଉ ମାଷ୍ଟର ମାଇଣ୍ଡ ଅଛି ତମିମ ହସେନ, ସିଏ ପ୍ଲାନିଂ କରୁଥିଲେ କି ଝାରସୁଗୁଡା ଯିବା ପାଇଁ। ତ ଆଜି ଗୋଟେ ଟିମ୍ ଝାରସୁଗୁଡା ମଧ୍ୟ ଯାଇପାରନ୍ତି, ଲିଙ୍ଗରାଜ ଥାନାର ଗୋଟେ ଟିମ୍ ଝାରସୁଗୁଡା ଯାଇପାରନ୍ତି। ସେଠି ମଧ୍ୟ ଏଇ ପିଲାଙ୍କୁ କିମ୍ବା ଏଇ ଯୋଉ ମାଷ୍ଟର ମାଇଣ୍ଡ ଅଛି ତମିମ ହସେନ, ତାକୁ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରିପାରନ୍ତି। ଯୋଉ ତମିମ ହସେନ ଅଛି, ତା ନାଁରେ ଅନେକ ଅପରାଧିକ ମାମଲା ଥିଲା। ତେବେ ସିଡବ୍ଲ୍ୟୁସି 2 ଦିନ ଭିତରେ ରିପୋର୍ଟ ତଲବ କରିବା ପାଇଁ ରୁଚି
ବହୁତ ବହୁତ ଧନ୍ୟବାଦ ମୌସୁମୀ। ଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ। ଭୁବନେଶ୍ୱର ରୁଚିକା ଚାଇଲ୍ଡ ଲାଇନ୍ରୁ 11 ଜଣ ନିଖୋଜ ପିଲାଙ୍କର ଏଯାଏଁ କୌଣସି ପତ୍ତା ମିଳିନି। ଗତ 1 ତାରିଖ ରାତିରେ ଗାଧୁଆଘର ସ୍କାଇଲାଇଟ୍ ଭାଙ୍ଗି ପିଲାମାନେ ଚମ୍ପଟ ମାରିଥିଲେ। ତମିନ ହସନ ନାମକ ଜଣେ ଅନ୍ତେବାସୀ ଏହାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ଯାହାଙ୍କ ନାଁରେ ଚୋରି ଓ ଅନ୍ୟ ଅପରାଧିକ ମାମଲା ପୂର୍ବରୁ ମଧ୍ୟ ରୁଜୁ ରହିଛି।